ମା, ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କର ନାଁଟା କ'ଣ, ଆପଣ ଜଣାନ୍ତୁ।
ତାଙ୍କର କେନ୍ଦ୍ରାପଡ଼ା ରାଜକନିକା ବରୁଣାଡ଼ିଆ ଗ୍ରାମରୁ ଆସିଛି। ଆଉ ମୋର ତ ଶକୁନ୍ତଳା ନାୟକ।
ତାହେଲେ ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି? ଆପଣ ଆପଣଙ୍କର ଅନୁଭୂତିଟି ଆମର ଅଗଣିତ ଦର୍ଶକଙ୍କ ଭିତରେ ବ୍ୟକ୍ତ କରିବେ।
ଅନୁଭୂତି ତ ତାଙ୍କର ତ ପ୍ରଭୁଙ୍କର କରୁଣା ଅପାର, ତାଙ୍କ କରୁଣା କହିଲେ ଅତ୍ୟୁକ୍ତି ହେବନି। ମାନେ କ'ଣ କେତେ ପ୍ରଭୁ ତ ମାନେ ପାଦେ ପାଦେ ମଣିଷକୁ ସବୁବେଳେ ସାହାଯ୍ୟ କରୁଥାନ୍ତି। ମୋର ବି ବହୁତ ଅନୁଭୂତି, କ'ଣ କହିବି କେତେ, ମାନେ ଯା କହିଲେ ବି ସରିବନି। ଯେମିତି କଥା କହୁଥିଲେ ସରିବନି, ସେମିତି ପ୍ରଭୁଙ୍କ ବିଷୟରେ କହିଲେ କଥା ସରେନି କେବେ ବି। ସେ କରୁଣା ସାଗର, ତାଙ୍କର କରୁଣା ଅପାର। ସେ ଗୋଟେ ଅନୁଭୂତି ମୁଁ କହୁଛି। 4-6 ଦିନ ତଳେ ମୋ ପୁଅକୁ ବହୁତ ଜୋର ଜ୍ୱର ହେଲା। ମୁଁ ତାକୁ ସେଠି ଆମର ରାଜକନିକା ଆଳି ମେଡ଼ିକାଲରେ ମୁଁ ତାକୁ ଦେଖାଏ। ଦେଖେଇକି ଜମା ଘରେ ଲୋକ ନାହାନ୍ତି, ନେବାକୁ ବି ବହୁତ ଅସୁବିଧା, ସେମିତି ନେଇକି ଯାଏ। ଭଗବାନଙ୍କୁ ସବୁବେଳେ ଡାକୁଥାଏ। ମୁଁ କହିଲି ଏତେ ଜ୍ୱର କାହିଁକି ତାକୁ ହେଉଛି, ମେଡ଼ିସିନ ସରିନଥିବ ପୁଣି ଥଣ୍ଡା ଆରମ୍ଭ ହୋଇଯିବ, ପୁଣି ଜ୍ୱର ଆରମ୍ଭ ହୋଇଯିବ। 6 ବର୍ଷର ପୁଅ ମୋର। ମୁଁ ସବୁବେଳେ ପ୍ରଭୁଙ୍କୁ ଡାକିକି ତାକୁ ରଖେ। ମୁଁ ଏଥର କହିଲି ନେଇକି ଯାଉଛି ତାକୁ ଶିଶୁ ଭବନରେ ଭଲ ଡକ୍ଟର ଦେଖେଇକି ଆଣିବି। ନେଇକି ଆସିଲି। ମୋ ଭଉଣୀ କଟକରେ ରହେ। ମୋ ଭଉଣୀ ତୁଳସୀ ନିର୍ମାଲ୍ୟ ଖୋଇକି ଶନିବାର ରବିବାର ଥାଏ, ଭଲ ଡକ୍ଟର ଆସିନଥିବେ ବୋଲି ମୋ ଭଉଣୀ ତାକୁ ଘରେ ରଖିଲା। କିନ୍ତୁ ଜ୍ୱର ଅଟୋମେଟିକ୍ ଛାଡ଼ିଗଲା କୁଆଡ଼େ। ମୁଁ ନେଇକି ଗଲି, ତଥାପି ମୁଁ କହିଲି ଚେକଅପ୍ କରେଇକି ଆଣିବି, କ'ଣ ତାର ବାହାରୁଛି କ'ଣ ନାହିଁ। ନେଇକି ଗଲି, ସବୁ ଟେଷ୍ଟ କରାହେଲା, ଥାଇରଏଡ଼, ସୁଗାର ଆଉ ହେମୋଗ୍ଲୋବିନ୍ ଟେଷ୍ଟ କରାହେଲା, ଇନଫେକ୍ସନ୍ ଟେଷ୍ଟ କରାହେଲା, ସବୁ ଟେଷ୍ଟ କରାହେଲା, କିନ୍ତୁ କିଛି ବାହାରିଲାନି। ମୋ ପୁଅ ହେଇ ମୋ ସାଥିରେ ଆସିଛି। ମୋ ଭଉଣୀ ସେଇଠି ଠାକୁରଙ୍କୁ କହିଲା, ପ୍ରଭୁ ମୋ ପୁଅର ଯଦି ଜ୍ୱର ଭଲ ହେଇଯାଏ, ପ୍ରଭୁ ତୁମେ ତ ଅସୁସ୍ଥ ଅଛ, ମୋ ପୁଅ ତ ଅସୁସ୍ଥ ଅଛି, ମୋ ପୁଅ ତୁମେ ତ ଧୀରେ ଧୀରେ ଆରୋଗ୍ୟ ହେଉଛ, ମୋ ପୁଅକୁ ବି ଧୀରେ ଧୀରେ ଆରୋଗ୍ୟ କରିଦିଅ ପ୍ରଭୁ। ମୁଁ ନେଇକି 22 ପାହାଚରେ ଗଡ଼େଇକି ଆଣିବି। ଆଜି ମୋ ପୁଅକୁ ଆଣି ମୁଁ 22 ପାହାଚରେ ଗଡ଼େଇ ଦେଇକି ଆଣିଛି। ମୋ ପୁରା ପୁଅ ପୁରା ଭଲ ଅଛି ପ୍ରଭୁ। ପୁଣି ଆଉ ଥରେ ମାସ 2 ମାସ ହେବ ମୋ ଶାଶୁ ଗୋଡ଼ର ଗୋଟେ ଘା ହେଇଥିଲା। ମୋ ଶାଶୁ ମୋତେ ସବୁବେଳେ କହୁଛନ୍ତି ତାଙ୍କ ଆଣ୍ଠୁ ଧରୁଛି, ସେ ଆସିପାରୁନାହାନ୍ତି, ଆସିବାକୁ ସେ ଡରି ଯାଉଛନ୍ତି। ମୁଁ ଗାଡ଼ିରେ ବସିକି ଏତେ ସମୟ ଗଲେ ମୋ ଆଣ୍ଠୁ ଧରିବ, ମୁଁ ଯାଇପାରିବିନି। କିନ୍ତୁ ପ୍ରଭୁକୁ ସେ ଦିନ ରାତି ଡାକୁଛନ୍ତି। ମୋତେ କହିଲେ ତୁ ଯାଉଛୁ ଯଦି ଯାଉ, ତୁ ଅନୁଭୂତି କହିକି ଆସିବୁ। ତାଙ୍କ ଗୋଡ଼ରେ ଗୋଟେ ଘା ହେଇଥିଲା, ବିଲକୁଲ ଶୁଖୁନଥିଲା। କେତେ ମେଡ଼ିକାଲ ଦେଖେଇଲେ, କେତେ ମେଡ଼ିକାଲ ଦେଖେଇଲେ, କିଏ କହିଲା କିଡ଼ନୀ ଖରାପ, କିଏ କହିଲା ଏଟା ଖରାପ ସେଟା ଖରାପ, ତୁ ଗୋଡ଼ ଫୁଲୁଛି କାହିଁକି, ତୁ ଡକ୍ଟର ଦେଖା। ସେ ଡକ୍ଟର ପାଖକୁ ଯିବାକୁ ଭୟ କରନ୍ତି। ସେଇଠୁ ଭଗବାନଙ୍କୁ ଡାକିକି ମୋର ଜଣେ ସାଙ୍ଗ, ସେ ସମ ହସ୍ପିଟାଲରେ ଅଛନ୍ତି, ତାଙ୍କୁ କହିଲି। ସେ ସମ ହସ୍ପିଟାଲରୁ ଡକ୍ଟରଙ୍କୁ କହିକି ମେଡ଼ିସିନ ପଠେଇଲେ। ମୁଁ ତାଙ୍କୁ ରୋଗଟା ବିଷୟରେ କହିଲି, ମେଡ଼ିସିନ ପଠେଇଲେ। ଜୟ ଜଗନ୍ନାଥଙ୍କୁ ଡାକିକି ସେ ପୁରା ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଗଲେ। ସେ ମୋ ଶାଶୁ ଠାକୁରଙ୍କୁ ଡାକିକି, ଠାକୁର ଆମର ପ୍ରତି କଥା କଥାକେ ପ୍ରତି ଆମ ସାଙ୍ଗରେ ପୁରା ରହିଛନ୍ତି, ସବୁବେଳେ ଆମ ସାଙ୍ଗରେ ଚାଲୁଛନ୍ତି। ମୋର ଅନେକ ଅନୁଭୂତି ଆହୁରି ଅଛି, ସମୟ ତ ବହୁତ ସ୍ୱଳ୍ପ ସ୍ୱଳ୍ପ, କହିହେବନି ଏତେ ପ୍ରକାର ଅନୁଭୂତି। ପାଖକୁ ପାଖ ଲାଇନରେ କେତେ ବି ଠିଆ ହେଇଛନ୍ତି, ଆଉ କ'ଣ କହିବି, ଏତିକି କହୁଛି ଆଉ।
ଆଜ୍ଞା ମା, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଶ୍ରୀଚରଣରେ ଆମେମାନେ ମଧ୍ୟ ପ୍ରାର୍ଥନା କରିବୁ ଯେ ମହାପ୍ରଭୁ ଆପଣଙ୍କର ଶାଶୁଙ୍କ ଉପରେ ମଧ୍ୟ, ଆପଣଙ୍କର ସପରିବାର ଉପରେ ଏମିତି ହିଁ କୃପା ବର୍ଷାନ୍ତୁ। ଆଉ ଗୋଟେ ବିଶେଷ କଥା କହିବୁ, ମାଆଙ୍କୁ ମଧ୍ୟ ଜଣେଇକି ରଖିବୁ, ଆପଣ କେବଳ ମନୋବଳ ସେ ଦୃଢ଼ତା ମନରେ ଆଣନ୍ତୁ। ମହାପ୍ରଭୁ ଆପଣଙ୍କୁ ସବୁବେଳେ ଡାକୁଛନ୍ତି। ସେ ଯୋଡ଼ାକ ଯାକ ହାତକୁ କୋରକିତ କରିକି ଦୁଇଟା ଏକ ହସ୍ତ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ଆପଣ ଘରୁ ପାଦ କାଢ଼ନ୍ତୁ, ମହାପ୍ରଭୁ ମନକୁ ମନ ଡୋରି ଲଗେଇବେ। ଆପଣ କେମିତି ଆସିକି ମହାପ୍ରଭୁଙ୍କର ଦର୍ଶନ କରିକି ଯିବେ ଆପଣ ମଧ୍ୟ ଜାଣିପାରିବେନି। ତ ମା, ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଜଣାଣ ପୁସ୍ତିକା ଆମେ ଅର୍ପଣ କରିବା ସହିତ ଆପଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ପ୍ରଦାନ କରିବୁ।